ଏକ୍ଜିଟ୍ ପୋଲ୍ 9ଟି ସଂସ୍ଥା ଭାରତୀୟ ଜନତା ପାର୍ଟି ସପକ୍ଷରେ ଆକଳନ କରିଛନ୍ତି ଯେ ସରକାରକୁ ଫେରିବ 27 ବର୍ଷ ପରେ। କିନ୍ତୁ ଆମ୍ ଆଦମୀ ପାର୍ଟି ସପକ୍ଷରେ ମଧ୍ୟ ଦୁଇଟି ସଂସ୍ଥାର ଆକଳନ କେମିତି ହୋଇଛି? କେଉଁ ସ୍ଥାନରୁ ଆମ୍ ଆଦମୀ ପାର୍ଟି ସତ୍ତାକୁ ଫେରିପାରେ, କେଉଁ କେଉଁ ସ୍ଥାନରେ ଆମ୍ ଆଦମୀ ପାର୍ଟି ପ୍ରତି ଅଧିକ ଜନାଦେଶ ଆସିଛି ଏବଂ କେଉଁଠି ପରିବର୍ତ୍ତନ ହେଉଛି, କେଉଁ କେଉଁ ପ୍ରଦେଶରେ, କେଉଁ କେଉଁ ପ୍ରାନ୍ତରେ ମଧ୍ୟ ଦିଲ୍ଲୀର 70ଟି ଆସନରୁ? ପ୍ରଫେସର ମାନସ ବେହେରା ଆମ ସହିତ ଅଛନ୍ତି, ବରିଷ୍ଠ ରାଜନୀତି ସମୀକ୍ଷକ। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଘାଟା ହେଲା ତ ସାର୍ କେଉଁ ଅଞ୍ଚଳରୁ ହୋଇଥିବ, କେଉଁ କେଉଁ ସ୍ଥାନରେ ଭାରତୀୟ ଜନତା ପାର୍ଟିର ମେଜର ଗେନ୍ ହେଇଥିବ ଏବଂ ଆମ୍ ଆଦମୀ ପାର୍ଟିର ଲସ୍ ହେଇଥିବ ସାର୍?
ପ୍ରଥମ କଥା ହଉଛି, ଏଇ ଯୋଉ ଏକ୍ଜିଟ ପୋଲ ହେଇଛି, ଏଥିରେ ଏକ୍ଜାକ୍ଟ ଏଇଟା ହେଇପାରିବ ନାହିଁ। ତାର କାରଣ ହଉଛି, ଅତୀତରେ ତିନିଥର ତିନିଟା ନିର୍ବାଚନ ଏକ୍ଜିଟ ପୋଲ ଯାହା କହିଥିଲା ଭୁଲ ପ୍ରମାଣିତ ହେଇଛି। ସେମାନେ ଆକଳନ କରିପାରିନାହାନ୍ତି ଆପ ଆଦମୀ ପାର୍ଟିର ଦିଲ୍ଲୀ ଭୋଟରଙ୍କ ଉପରେ କେତେ ପକଡ଼ ଅଛି, କେତେ ପ୍ରଭାବ ଅଛି ଇତ୍ୟାଦି। ଏଥର ଡେଫିନେଟଲି ସିଟ୍ କମିବ ଆମ ଆଦମୀ ପାର୍ଟିର, କିନ୍ତୁ କ୍ଲୋଜ କଣ୍ଟେଷ୍ଟ ହବ। କିଏ ଜିତିବ କହିବା କଷ୍ଟ। ତାର କାରଣ ହଉଛି, ମଧ୍ୟବିତ୍ତ ଶ୍ରେଣୀ ଭୋଟର କିଛି କମିଛନ୍ତି ଆମ ଆଦମୀ ପାର୍ଟିର। ଏଥିରେ ବିଜେପି ଗେନ୍ କରିବ, କାରଣ ଏଟା କଣ୍ଟେଷ୍ଟ କ୍ଲିୟରଲି ବିଜେପି ଓ ଆମ ଆଦମୀ ପାର୍ଟି ଭିତରେ ହଉଛି। ଏବଂ ଆଉ ଗୋଟେ ବଡ ଫ୍ୟାକ୍ଟର ହଉଛି, କଂଗ୍ରେସ ଯୋଉଠି ପାୱାରଫୁଲି ଲଢୁଛି, ଯୋଉଠି କଂଗ୍ରେସର ଭୋଟ ବଢିବ, କିଛି ଜାଗାରେ ସେ ବିଜେପିର ଭୋଟ କାଟୁଛି, କିଛି ଜାଗାରେ ଆପର ଭୋଟ କାଟୁଛି। କିନ୍ତୁ ଆପର ଯୋଉ କୋର ଭୋଟର, ମହିଳା ଭୋଟର, ଯୋଉଟା ଫ୍ରି
କଂଗ୍ରେସର ସିଟ୍ ବି ବଢିପାରେ ଏଥର?
ନାଇଁ, କଂଗ୍ରେସ ସିଟ୍ ବଢିବ ନ ବଢିବ ଅଲଗା କଥା, ସେ ଗୋଟେ ଦିଟା ମ୍ୟାକ୍ସିମମ୍ 3-4 ଭିତରେ ସେମାନେ ରହିବେ। କିନ୍ତୁ କଂଗ୍ରେସ ଯୋଉଠି ଅଧିକ ଭୋଟ ପାଇବ, ମାନେ ତାର ଭୋଟ ପରସେଣ୍ଟେଜ ଗତ ନିର୍ବାଚନ ଅପେକ୍ଷା ଏଥର ବଢିବ, ସେ ଡେଫିନେଟଲି ଇଏ ତାଙ୍କର କଟିଯିବ, ମାନେ ବିଜେପିର କଟିଯିବ, ନହେଲେ ଆମ ଆଦମୀ ପାର୍ଟି କହିବ। କାହାର ଆଫେକ୍ଟେଡ ହବ ସେଟା କହିହବନି। ଇଏ ହେଲା ଗୋଟେ ପଏଣ୍ଟ। ସେକେଣ୍ଡ ମେଜର ଇସ୍ୟୁ ହେଲା ଯେ ଇଏ ଯୋଉ କ୍ଲୋଜ କଣ୍ଟେଷ୍ଟରେ କହିହବନି କିଏ କ୍ଲିୟରଲି ଜିତିବ ବୋଲି। ୱିମେନ୍ କୋର ଭୋଟର ତାଙ୍କର ଅଛି ଏବଂ ୟାଙ୍କର ଯୋଉ ମଧ୍ୟବିତ୍ତ ଶ୍ରେଣୀ ଭୋଟ କିଛି ଖସୁଛି, ୟାଙ୍କର ୟଙ୍ଗ ଭୋଟର ପ୍ରାୟ ଅଧା ଅଧି ଡିଭିଜନ ହଉଛି। ତେଣୁ କ୍ଲିୟର ଆମେ କହିପାରିବା ନାହିଁ ଯେ ଆମ ଆଦମୀ ପାର୍ଟି
ସାର୍, ଭୋଟର ଏ ମୁହୂର୍ତ୍ତ ଅନେକ ଅନେକ ଭାଗରେ କେମିତି ବିଭକ୍ତ ହେଲେ ସାର୍? ଏ ଦିଲ୍ଲୀର ଏଥର ନିର୍ବାଚନକୁ କେମିତି ଦେଖୁଛନ୍ତି ଆପଣ? ପୁରୁଷ ଭୋଟର ଅଧିକା ଗୋଟିଏ ପଟେ ବିଭକ୍ତ, ମହିଳା ଭୋଟର, ଯୁବ ଭୋଟର ଏବଂ ଖାସ କରିକି ମୁସଲିମ ଭୋଟର ମଧ୍ୟ ଗୋଟିଏ ପଟେ।
ମହିଳା, ମୁସଲିମ, ଯୁବ ଭୋଟର ଆମ ଆଦମୀ ପାର୍ଟି ସପକ୍ଷରେ। ମଧ୍ୟବିତ୍ତ ଶ୍ରେଣୀ ଭୋଟର ଏବଂ ମାଇଗ୍ରାଣ୍ଟ ଲେବର ଯୋଉମାନେ, ସେମାନେ ଆମ ଆଦମୀ ପାର୍ଟି ସାଙ୍ଗରେ ଅଛି। ତେଣୁ ତାର କିଛି କ୍ଷତି ହେଇନାହିଁ। ତେଣୁ ଡେଫିନେଟଲି ମତେ ଲାଗୁଛି ଯେ ଅଳ୍ପ ହେଲେ ବି ଆମ ଆଦମୀ ପାର୍ଟି ଆଡଭାଣ୍ଟେଜ ପୋଜିସନରେ ଅଛି।
କିନ୍ତୁ ସାର୍, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ ତ ସାର୍? 2015-20ରେ ସାର୍ ଗୋଟେ କିଛି କିଛି ତଥ୍ୟ ମଧ୍ୟ କହୁଛି ଯେ ଆପ୍ ସପକ୍ଷରେ ହିଁ ଆକଳନ କରିଥିଲେ କିଛି ସଂସ୍ଥା, ତାହା ତ ହେଲା?
ନାଇଁ, 45 ଆକଳନ କରିଥିଲେ, 67 ପାଇଲା 2015ରେ। 20ରେ 62 କମ ଆକଳନ କରିଥିଲେ, 62 ପାଇଲା। ତେଣୁ ଏଥର ଯୋଉ କହୁଛନ୍ତି କ୍ଲୋଜ କଣ୍ଟେଷ୍ଟ ହବ, ଗୋଟେ କହୁଛି ୱି ପ୍ରିଜାଇଡ କହୁଛି ଅଧିକ ହବ, ମତେ ଲାଗୁନି ଯେ ଆମ ଆଦମୀ ପାର୍ଟି ଏତେ ଖରାପ ଅବସ୍ଥାରେ ଅଛି।
ଓକେ ସାର୍, ଇଏ ଏକ୍ଜିଟ୍ ପୋଲ୍ରେ ଆପଣ 2013, 15, 20 ସାର୍ କେମିତି ଦେଖୁଥିଲେ, ଏବେ 25 କେମିତି ଦେଖୁଛନ୍ତି?
25ଟା ସେଇଆ ହବ। ଆମ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଆଡଭାଣ୍ଟେଜ ପୋଜିସନ ଅଛି, କିନ୍ତୁ କ୍ଲୋଜ କଣ୍ଟେଷ୍ଟ ହଉଛି। ବିଜେପି ଡେଫିନେଟଲି କିଛି ଗେନ୍ କରିବ, କିନ୍ତୁ ଜିତିଲା ଭଳିଆ ଅବସ୍ଥାକୁ ହୁଏତ ନ ଆସିପାରେ।
କ୍ଷମତାକୁ ଫେରି ନପାରେ।
ନପାରେ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା, ବରିଷ୍ଠ ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ତ ବର୍ତ୍ତମାନ ଇଏ ରହିଥିଲା ମୋଟାମୋଟି ଏକ୍ଜିଟ୍ ପୋଲ୍ର ଆକଳନ। ବୁଥ୍ ବାହୁଡ଼ା ଯେଉଁ ମତ ଆସିଥିଲା, ମତାମତକୁ ନେଇ ସର୍ଭେ କରିଛନ୍ତି କିଛି ସଂସ୍ଥା, କିନ୍ତୁ ଇଏ ଏକ୍ଜାକ୍ଟ ହେବ କି ତା ଉପରେ ନଜର। ଶନିବାର 8 ଫେବୃଆରୀରେ ଫଳାଫଳ ପ୍ରକାଶ ପାଇବ ଯେ ଦିଲ୍ଲୀର ଇଭିଏମ୍ରେ ଜନାଦେଶ କାହା ସପକ୍ଷରେ ଅଛି।